ଆମେ କଣ କରିବା ନା ନିଜର ସବକନ୍ଶିଅସ୍ ମାଇଣ୍ଡକୁ ରିପ୍ରୋଗ୍ରାମ କରିବା। ଆମ ସବକନ୍ଶିଅସ୍ ମାଇଣ୍ଡ ଅଲରେଡି ପ୍ରୋଗ୍ରାମ ହେଇସାରିଛି ନେଗେଟିଭିଟିରେ, ପୋର ଭାବନାରେ, ଗରିବ ଭାବନାରେ ଏବଂ ପଇସା ଆମ ପାଖରେ ନାହିଁ, ଧନୀ ଲୋକମାନେ ବହୁତ ଖରାପ ହେଇଥାନ୍ତି, ଯେତିକି ଅଛି ସେତିକିରେ ଚଳିବା, ଅଧିକ ଆଶା କରିବାଟା ଭଲ ନୁହଁ। ଏସବୁ ଭାବନା ଆପଣଙ୍କର ଅଲରେଡି ପ୍ରୋଗ୍ରାମ ହେଇଯାଇଛି। ଆମେ କଣ କରିବା? ରିପ୍ରୋଗ୍ରାମ କରିବା, ଅର୍ଥାତ୍ ନିଜର ମାଇଣ୍ଡକୁ ଆଉ ଥରେ ଯାହା ଦରକାର ସେଇଆ କହିବା। ମନେକର ଆପଣଙ୍କୁ ବ୍ୟାଙ୍କର ଏକ୍ଜାମ କ୍ଲିୟର କରିବାର ଅଛି, କିନ୍ତୁ ଆପଣ କଣ କୁହନ୍ତି? ବହୁତ କମ୍ପିଟିସନ ଅଛି, ଆଜିକାଲି ସବୁ ଘୋଟାଲା ହଉଛି, ସରକାରୀ ଲୋକ ମାନେ ପଇସା ନେଇକି କରେଇ ଦଉଛନ୍ତି। ଆପଣଙ୍କ ସେଇଟା ଆପଣଙ୍କ ହାତରେ ଅଛି କି? କିନ୍ତୁ ଆପଣ କଣ କରିପାରିବେ? ନିଜକୁ ସେ ଜିନିଷରେ ଦେଖିପାରିବେ, ନିଜ ପ୍ରତି ଭଲ ଭାବନା ରଖିପାରିବେ, ନିଜ ପ୍ରତି ଭଲ ଷ୍ଟେଟମେଣ୍ଟ ଦେଇପାରିବେ। ବରଂ ଆପଣ ଆ ବଦଳରେ କୁହନ୍ତୁ, ମୋର ବ୍ୟାଙ୍କ ଏକ୍ଜାମ କ୍ଲିୟର ହେଇଯାଇଛି, ମୋର ବ୍ୟାଙ୍କ ଏକ୍ଜାମ କ୍ଲିୟର ହେଇଯାଇଛି। ଏବଂ ଭିଜୁଆଲାଇଜ କରନ୍ତୁ, ଆପଣ ବ୍ୟାଙ୍କରେ ବସିଥିବାର ନିଜକୁ ଭିଜୁଆଲାଇଜ କରନ୍ତୁ। ଏବଂ ଯାହା ଆପଣ ଚାହୁଁଛନ୍ତି, ଖାଲି ବ୍ୟାଙ୍କ ନୁହଁ, ଆପଣ ଯାହା ବି ଚାହୁଁଛନ୍ତି ନିଜକୁ ସେହି ଆଫର୍ମେସନ କୁହନ୍ତୁ। କାହିଁକି ନା "Fake it till you make it." ଆପଣ ଯେ ପର୍ଯ୍ୟନ୍ତ ସେ ଜିନିଷକୁ ହାସଲ କରିନାହାନ୍ତି ସେ ପର୍ଯ୍ୟନ୍ତ କୁହନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କୁ 100% ମିଳିବ। ତେଣୁ ଯାହା ଦରକାର ସେଇ ଜିନିଷ କୁହନ୍ତୁ, ଯାହା ନ ଦରକାର ସେ ଜିନିଷ କୁହନ୍ତୁନି କି ତା ପ୍ରତି ଭାବନା ମଧ୍ୟ ରଖନ୍ତୁ ନାହିଁ। ଜୟ ସିୟାରାମ, ଧନ୍ୟବାଦ।